ଆମେ ଏଇଠି ଯେଉଁ ଆଲୋଚନା କରୁଥିଲେ, ତେଣୁ ଷ୍ଟ୍ରିଟ୍ ଲାଇଟ୍ଠୁ ଆରମ୍ଭ କରି ସବୁ ଆମେ ଯୋଗେଇ ଦେଇଛୁ। ଦ୍ୱିତୀୟ କଥା ହେଉଛି ରେସନ କାର୍ଡ଼ କଥା।
ସମସ୍ତେ ସାରଙ୍କୁ ଉତ୍ସର୍ଗିତ କରିବା ପାଇଁ ହରିବୋଲ ହୁଳହୁଳି ଦିଅ। ପ୍ରଥମେ ସାରମାନଙ୍କୁ ସମ୍ବର୍ଦ୍ଧନା କରିବା, ତାପରେ ସାରମାନେ କ'ଣ କହିବେ। ଏ ତୁ ଏପଟେ
ଠିକ ଅଛି, ଚଳିବ। ନଉତୁ ନଉତୁ
ବର୍ତ୍ତମାନ ସାର୍ ଯୋଉ ପ୍ରୋଗ୍ରାମ ଆମର କରାଗଲା ତା ବିଷୟରେ କ'ଣ କହିବେ? କ'ଣ ପାଇଁ ପ୍ରୋଗ୍ରାମ କରାହେଇଛି, କ'ଣ ପାଇଁ ଏସବୁ ଯୋଜନା କରାଯାଉଛି, ସାଲିଆ ସାହି ବସ୍ତି ବାସିନ୍ଦା ଯେଉଁମାନେ ଆମେ ଅଛେ ଆମ ପାଇଁ ବିଏମସି ଥ୍ରୁରୁ କ'ଣ ସବୁ ସୁବିଧା ସୁଯୋଗ ରହିଛି, ଏସବୁ ଜିନିଷ ରାଉତ ସାର୍ କହିବେ। ଆପଣମାନେ ଦୟାକରି ଟିକେ ଶୁଣନ୍ତୁ ଏବଂ ସାର୍ମାନଙ୍କୁ ଆଉ ଥରେ କରତାଳି ଦେଇ ସ୍ୱାଗତ କରନ୍ତୁ।
ପ୍ରଧାନ ସାହି ଟୁର ଏଠାରେ ଉପସ୍ଥିତ ଥିବା ମା ମାଉସୀ ଏବଂ ମୋର ଭାଇ ଭଉଣୀମାନେ ସମସ୍ତଙ୍କୁ ମୁଁ ନମସ୍କାର। ଆପଣଙ୍କ ପାଖରେ ଉପସ୍ଥିତ ଅଛୁ ଏଇପାଇଁ ଯେ ମୁଁ ପଳାଉଥିଲି ଆକ୍ଚୁଆଲି, ଯେ ଯାଉଥିଲି ଅଫିସ, ଅଫିସରେ କାମ ଅଛି, ମଥୁରା ଆଉ ବାଟରୁ ଧରିକି ମୋତେ ଆଣିଛନ୍ତି। କଥା ହେଉଛି ଆଜି ଆମେ ଆପଣଙ୍କ ପାଖରେ ଉପସ୍ଥିତ ହେଉଛୁ। ଜଷ୍ଟ ଦୁଇ ପଦ ମୁଁ କହିବି, ଏଇ କାରଣ ପାଇଁ ଆମେ ଆପଣଙ୍କ ପାଖକୁ ଆସିଛୁ। ଖାଲି ଆପଣଙ୍କ ମାନଙ୍କ ଭିତରେ ଗୋଟେ ସଚେତନତା ସୃଷ୍ଟି କରିବା ପାଇଁ ଯେ ଆମେ କେଉଁ ଅବସ୍ଥାରେ ଏଠି ଥିଲୁ ଆସିଲା ବେଳେ, ଆଜି ଆମର ଯେଉଁ ବେସିକ୍ ଫାସିଲିଟି, ରାସ୍ତାଘାଟ ବା ଆମର ଅର୍ଥନୈତିକ ଅବସ୍ଥାରେ କିଛି ପରିବର୍ତ୍ତନ ହେଇଛି କି ନାହିଁ, ସେଇ ବାବଦରେ ଜଷ୍ଟ ମୁଁ ଆପଣଙ୍କୁ ଖାଲି ଟିକେ ଆଲୋଚନା କରିବି ଯେ ଯେତେବେଳେ ଆପଣ ପ୍ରଥମେ ଆସିଥିଲେ ଏଠି କୌଣସି ବେସିକ୍ ଫାସିଲିଟିଜ୍ ନଥିଲା। ଏଠି ନା ରାସ୍ତା ଥିଲା, ନା ଲାଇଟ୍ ଥିଲା, ନା ଡ୍ରେନ୍ ଥିଲା, କିଛି ଆପଣଙ୍କ ପାଖରେ ନଥିଲା। ଏବେ ଆପଣ ଦେଖିପାରୁଥିବେ ମୁଁ ଏଇ ରାତି ସାମ୍ନାରେ ମୋର ଷ୍ଟ୍ରିଟ୍ ଲାଇଟ୍ ଜଳୁଛି, ରାସ୍ତା ଲାଇଟ୍ ଅଛି, ଆପଣଙ୍କ ଘରେ ମଧ୍ୟ ଇଲେକ୍ଟ୍ରିସିଟି ଅଛି, ଆପଣଙ୍କ ପାଖରେ ମଧ୍ୟ ପିଇବା ପାଣି ଉପଲବ୍ଧ ଅଛି, ରାସ୍ତା ଅଛି, ଯେଉଁଠି ଡ୍ରେନ୍ର ଆବଶ୍ୟକତା ଅଛି ସେଠି ଡ୍ରେନ୍ ହେଇଛି, ଆଉ ଯେଉଁ ଜାଗାରେ ଖାଲି ଜାଗା ଅଛି ସେଇ ଜାଗାରେ ଆମେ ପ୍ଲେ ଇକ୍ୱିପମେଣ୍ଟ ମଧ୍ୟ ଛୁଆଙ୍କ ପାଇଁ ଲଗେଇଛୁ। ଇଏ ହେଉଛି ବେସିକ୍ ଫାସିଲିଟି। ସେକେଣ୍ଡ କଥା କହୁଛୁ, ଯେଉଁ ରେସନ କାର୍ଡ଼ ଦେଇଛୁ ସେ ରେସନ କାର୍ଡ଼ ବଳରେ ଆପଣ ଗୋଟିଏ ମିନିଟ୍ ସେଇଟା ଆସିଛି ମୋ ପାଖକୁ, ସେଇଟା ଗୋଟେ ଶ୍ରୀରାମନଗର ସେଠି ସେମାନେ ଚିକିତ୍ସା ସୁବିଧା ପାଉଛନ୍ତି, ପୁରୁଷମାନେ 5 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ପାଉଛନ୍ତି। ଏହା ରାଜ୍ୟ ସରକାର ଏକ ଅଭିନବ ପ୍ରୟାସ, ଯେଉଁଟାର ଲିଡରସିପ୍ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତେଣୁ ଆପଣମାନଙ୍କୁ ମୁଁ କହି ରଖୁଛି ଯେ ଯେତେବେଳେ ଆପଣଙ୍କର ଏଇ କାର୍ଡ଼ ଆସିନଥିଲା, ଯଦି କାହା ଦେହ ଖରାପ ହେଉଥିଲା ସେ 10 ଥର ଭାବୁଥିଲା ପ୍ରାଇଭେଟ୍ ହସ୍ପିଟାଲକୁ ଯିବା ପାଇଁ। ଆଜି ସେ ଭାବନା ହୁଏତ ଆପଣଙ୍କ ଭିତରେ ନାହିଁ। ଆଉ ଯେଉଁ ଅସୁବିଧାଟେ ଆପଣ ସ୍ୱାସ୍ଥ୍ୟ କ୍ଷେତ୍ରରେ ପାଉଥିଲେ ତାହା ସମାଧାନ ହେଇଛି ଆଜି। ସେକେଣ୍ଡ କଥା ହେଉଛି ରେସନ କାର୍ଡ଼ ପାଇଁ ଆପଣଙ୍କ ଦେଖିଥିବେ ଯେଉଁ ଦରଦାମ ବୃଦ୍ଧି ଅଛି, ସରକାର ତାକୁ ଆଖି ଆଗରେ ରଖି ଯାହାର ରେସନ କାର୍ଡ଼ ଅଛି ସେ ଡିଲର ପଏଣ୍ଟରୁ 1000 ଟଙ୍କା ପାଇବ। ତାକୁ ଆମେ ଆସନ୍ତା 26 ତାରିଖ ଠାରୁ ଆପଣ ଯେଉଁଠୁ ଚାଉଳ ପାଉଛନ୍ତି ସେ ଡିଲର ପାଖରେ ଆପଣ 1000 ଟଙ୍କା ପାଇବେ ଆସନ୍ତା 26 ତାରିଖରୁ, ଏଟାକୁ ମନେ ରଖନ୍ତୁ। ଆଉ ଯେଉଁମାନେ ଭତ୍ତା ପାଉଥିଲେ 500 ଟଙ୍କା, ଏବେ ସରକାର ତାକୁ ବଢ଼େଇ ଦେଇଛନ୍ତି 1000 ଟଙ୍କା। ଆଉ ଯେଉଁମାନେ 700 ପାଉଥିଲେ ତାଙ୍କୁ 1200 ଟଙ୍କା, ଯିଏ 900 ପାଉଥିଲା ତାକୁ 1400 ଟଙ୍କା। ଆଉ ଗୋଟେ କଥା ହେଲା, ଯେଉଁ କଳାକାର ଭତ୍ତା ଯେଉଁମାନେ 1200 ପାଉଥିଲେ ତାଙ୍କୁ ଏବେ 2000 ଟଙ୍କା ଦିଆହେଉଛି। ଯେଉଁମାନେ କାରିଗରୀ ଭତ୍ତା 2000 ଟଙ୍କା ପାଉଥିଲେ ସେ ଏବେ 2500 ଟଙ୍କା ପାଉଛନ୍ତି। ଏ ହେଉଛି ସରକାରଙ୍କର ଯୋଜନା। ଆଉ ଗୋଟେ ଯୋଜନା ଆସିଛି, ଯେଉଁ ୟୁଥ୍ ମାନେ ଅଛନ୍ତି ଆମର 18ରୁ 35 ବର୍ଷ ଭିତରେ, ସେମାନେ ଯଦି କିଛି କରିବାକୁ ଚାହୁଁଛନ୍ତି ଷ୍ଟାର୍ଟଅପ୍, ସେଥିରେ ସରକାର ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଦେବାକୁ କହୁଛନ୍ତି। ଲୋନ୍ ତ ନୁହେଁ, ବିନା ସୁଧରେ।
ଲୋନ୍ ଦେବାକୁ କହୁଛନ୍ତି। ସେଇ ଯେଉଁ ଲକ୍ଷେ ଟଙ୍କା ଆପଣ ନେବେ, ତାକୁ 5 ବର୍ଷ ଭିତରେ ନା 3 ବର୍ଷ ଭିତରେ ଫେରିବେ। ଏ ଯେଉଁ ସୁବିଧା ଆପଣମାନେ ତାକୁ ସ୍ଥିର କରନ୍ତୁ ବା ମନ ମାନେ ଖୋଲା ମନରେ ଆପଣ ଭାବନ୍ତୁ, ଏ ସରକାର ଆପଣଙ୍କ ପାଇଁ କ'ଣ କରିଛି। ଏଇଟା ଆପଣଙ୍କର ପୂର୍ବ ଅବସ୍ଥାଠୁ ଏବର ଅବସ୍ଥା ଭିତରେ କିଛି ଡିଫରେନ୍ସ ଆଣିଛି କି ନାହିଁ। ସେ ପାଇଁ ଆପଣ ସମସ୍ତଙ୍କୁ ମୁଁ ମୋର ଅନୁରୋଧ ରହିବ, ଆଜି ଏ ମିଟିଂ ସରିବ, ଆପଣ ଭାବନ୍ତୁ କ'ଣ ସରକାରଙ୍କ ଦ୍ୱାରା ଆପଣ ବେନିଫିଟେଡ଼ ହେଇଛନ୍ତି। ଧନ୍ୟବାଦ।
ଧନ୍ୟବାଦ ରାଉତ ସାର୍ଙ୍କୁ। ସାର୍ ମାନେ ବହୁତ ବ୍ୟସ୍ତ ଅଛନ୍ତି, ସିଆଡ଼ୁ ଫୋନ୍ ବାରମ୍ବାର ଆସୁଛି। ସାର୍ ଆସିବାକୁ ରାଜି ହେଉନଥିଲେ। ମୁଁ ସାର୍ଙ୍କୁ କହିଲି, ସାର୍, ଆମ ଲୋକମାନେ 12ଟାରୁ ଗୋଟେ ଅପେକ୍ଷା କରିଛନ୍ତି, ତେଣୁକରି ଆପଣ ନିହାତି ଆସିବାକୁ ପଡ଼ିବ। ଆପଣ ଯଦି ଯିବେ, ମୁଁ ଆପଣଙ୍କୁ ବାଟ ଛାଡ଼ିବିନି। ଏମିତି କହିକି ସାର୍ଙ୍କୁ ଭିଡ଼ିକି ଆଣିଛି। ଜୟ ଜଗନ୍ନାଥ। ସବୁ ଭଲରେ ହେଲା। ବର୍ତ୍ତମାନଠୁ ଖାଇବା ଆରମ୍ଭ କରାଯାଉ। କରତାଳି ଦେଇ ଏଇ ସଭାକୁ ଏଇଠି ସମ୍ପୂର୍ଣ୍ଣ କରାଯାଉ। ଧନ୍ୟବାଦ।
ତମାଳ ସୁଶୋଭିତ ତୀର।
ସୁବ୍ରତ ଶେଖର ସମୀର, ଜନନୀ ଜନନୀ ଜନନୀ।
ଘନ ଘନ ବନଭୂମି ରାଜିତ ଅଙ୍ଗେ।
ବଳକା ହେଇବ ତାପା ବାବୁ ମାନ ତ ଦିଅନି ଦିଅନି। ସେଠି ବାଲ୍ଟି ବାଡ଼ି ଖାଉନ, କେତେ ଖାଇବ? ఇక్కడ వేసుకున్నాను, అక్కడ వేసుకుంటావు.